ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଲେ ଅଭିଯୁକ୍ତ। ବେଆଇନ ଭାବେ ଚାଲିଥିବା ଲଜ୍ ଥିଲା ପ୍ରେମୀ ଯୁଗଳଙ୍କ ଆଡ୍ଡା। ଅଧାରୁ ପାଠ ଛାଡୁଥିବା ଓ ସ୍କୁଲରେ ନାମ ଲେଖାଇ ନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୟାସ। ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଲକ୍ଷ୍ୟ ସ୍କୁଲ ବାହାରେ ଥିବା ସମ୍ବଲପୁରର 3000 ପିଲାଙ୍କୁ ବିଦ୍ୟାଳୟ ଶିକ୍ଷା ସହ ଯୋଡ଼ିବା। ସମ୍ବଲପୁରରେ ସ୍ୱଚ୍ଛତା ହିଁ ସେବା 2025 କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 150 ବର୍ଷର ସହରରେ ସମସ୍ୟା ମାଳମାଳ। ଦୁର୍ବଳ ପରିମଳ ବ୍ୟବସ୍ଥା ମଧ୍ୟରେ ଚିନ୍ତା ବଢ଼ାଉଛି ଡ୍ରେନ୍ ସମସ୍ୟା। ବର୍ଷା ହେଲେ ଜଳବନ୍ଦୀ ହେଉଛି ସହର। ଯନ୍ତ୍ରଣାରେ କଲବଲ ବାଲେଶ୍ୱରବାସୀ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର। 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚଳଚଞ୍ଚଳ ହେଲା ଶକ୍ତିପୀଠ। ଆଜିଠୁ ଆରମ୍ଭ ହେଲା ଜଗତଜନନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟରେ ଥିବା ବିଭିନ୍ନ ସହରର ଦେବୀପୀଠ ଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା। ଏସିଆ କପ୍ କ୍ରିକେଟରେ ହାଇଭୋଲ୍ଟେଜ୍ ଲଢ଼େଇ, ମୁହାଁମୁହିଁ ଭାରତ ଓ ପାକିସ୍ତାନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଖେଳାଯିବ କ୍ରିକେଟ। ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।